କିଛି ଦିନ ପୂର୍ବରୁ ଆପଣ କେବଳ ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀମାନଙ୍କ ସହିତ ଥିଲେ, ସେମାନଙ୍କ ସୁଖ ଦୁଃଖ କଥା ବୁଝୁଥିଲେ। ବେଳେବେଳେ ଆପଣଙ୍କର ଦଳ ଯେଉଁଭଳି ନିଷ୍ପତ୍ତି ନେଉଥିଲା, ମହିଳାମାନଙ୍କର ସୁରକ୍ଷା ପାଇଁ ନିଜର ସ୍ୱରକୁ ମଧ୍ୟ ଶାଣିତ କରୁଥିଲେ ଆଉ ବଡ଼ ବଡ଼ କଟାକ୍ଷ କରୁଥିଲେ ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ବିଜେଡ଼ି ସରକାରକୁ। ଏବେ ଆପଣ ମହିଳା କମିଶନର ଅଧ୍ୟକ୍ଷ, ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ। ଆପଣ ମଧ୍ୟ ଏଇ ପଦବୀ ପୂର୍ବରୁ ବେଶ ପରିଚିତ ଥିଲେ। ଏ ପଦ ପାଇଲା ପରେ କେତେ ପ୍ରେସର ଅନୁଭବ ହେଉଛି, ଯେତେବେଳେ କି ଆପଣ ଗୋଟେ ଦଳର ଆଫିଲିଏସନରେ ଥିଲେ, ଏବେ ସାରା ଓଡ଼ିଶାର ମହିଳାମାନଙ୍କର ଆଶା ଓ ଭରସା ଆପଣଙ୍କ ଉପରେ?
ନାରୀ ହେଉଛି ସକଳ ଶକ୍ତିର ଆଧାର। ନାରୀ ଜାୟା, ଜନନୀ, ଭଗିନୀ, କନ୍ୟା ରୂପରେ ଅବତୀର୍ଣ୍ଣ। ସେହିପରି ନାରୀ ହେଉଛି ସ୍ୱୟଂ ସିଦ୍ଧା, ସ୍ୱୟଂ ସମ୍ପୂର୍ଣ୍ଣା, ସଶକ୍ତିକରଣ ଏବଂ ଗୋଟେ ମମତାମୟୀ। ଯେଉଁ ଗୁରୁ ଦାୟିତ୍ୱ ମୋତେ ମିଳିଛି, ରାଜନୈତିକ କାର୍ଯ୍ୟକଳାପରୁ ତୃଣମୂଳ ସ୍ତରରେ ମହିଳାମାନଙ୍କ ପାଖରେ ପହଞ୍ଚିଥିବାର ସୁଯୋଗ ମିଳିଥିଲା ଏବଂ ନିଜେ ନିଜ ଜୀବନର ଯେତେବେଳେ ମୁଁ ଆଶା କର୍ମୀଟିଏ ଥିଲି, ଯଶୋଦାଟିଏ ଥିଲି, ତାପରେ ଲୋକଙ୍କର ସେବା ଯୋଗାଇ ପାରୁଥିଲି, ସେ ଅନୁଭବ ଥିଲା। ଏବଂ ତାପରେ ଏ ଅନୁଭବ ଭିତରେ ନିଜକୁ ପୁଣି ଗୋଟେ ଓକିଲାତିର ପେସା ଭାବି ନେଇ ମହିଳାମାନଙ୍କୁ ସେବା ଯୋଗାଇବା, ସମ୍ମାନ ଦେବା, ତାଙ୍କ ସୁରକ୍ଷା ଦେବା, ତାଙ୍କର ମୌଳିକ ଅଧିକାରକୁ କେମିତି ମିଳିପାରିବ, ସେଥିପାଇଁ ଦୀର୍ଘ ଦିନ ତପସ୍ୟାରତ ବା କର୍ମରତ ଥିଲି। କିନ୍ତୁ ଆଜି ଯେତେବେଳେ ସରକାର ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ମହିଳା କମିଶନ ହିସାବରେ, ସବୁ ଧର୍ମ ସବୁ ବର୍ଗର ମହିଳା ମୋ ପାଖକୁ ଆସ, ତାଙ୍କ ପାଇଁ ମୁଁ ଯେମିତି ସବୁଦିନେ ମହିଳାମାନଙ୍କ ପାଇଁ ସ୍ୱର ଉଠାଉଥିଲି ଶାଣିତ ଭାବରେ, ଆଜି ମଧ୍ୟ ଏ କମିଶନ ପଦରେ ମୁଁ ତାଙ୍କ ପାଇଁ ତାଙ୍କର ସମ୍ମାନ, ତାଙ୍କର ସୁରକ୍ଷା, ତାଙ୍କ ସେବା ଯୋଗାଇବା ଦେବା ପାଇଁ ସବୁବେଳେ ତତ୍ପରତା ସହିତ କାମ କରୁଛି। ଏ ଗୁରୁ ଦାୟିତ୍ୱ ବିଶେଷ କଷ୍ଟଦାୟକ ନୁହେଁ, ଯେ କି ଜୀବନରେ ସେଇ କାର୍ଯ୍ୟକ୍ରମ କରିକି ଆସିଥିଲି, ସେଇ ପେଶାର ଓକିଲ, ସେଇ ପରିବାର ଅଦାଲତର କଥା ହଉ, ଡୋମେଷ୍ଟିକ ଭାଓଲେନ୍ସର କଥାକୁ ଆମେ କରୁଥିଲୁ, ମହିଳାମାନଙ୍କୁ ତାଙ୍କର ଡାଉରି ଟର୍ଚର ହଉ, କିଡନାପିଂ କଥା ହଉ, ମହିଳା ଚାଲାଣ କଥା ହଉ, ସେକ୍ସୁଆଲ ହେରାସମେଣ୍ଟ କଥା ହଉ, ତା ସହିତ ଚାଇଲ୍ଡ ମ୍ୟାରେଜର କଥା ହଉ, ଚାଇଲ୍ଡ ଲେବରର କଥା ହଉ, ଏ କଥାକୁ ଆମେ ସେଇ ମହିଳାମାନଙ୍କ ପାଖରେ ଓତପ୍ରୋତ ଭାବେ ଜଡ଼ିତ ଥିଲୁ। ତ ଆଜି ସେ ଗୁରୁ ଦାୟିତ୍ୱ ଆସି ସେ ଗୋଟେ ନିର୍ଦ୍ଦିଷ୍ଟ ଭିତରେ ସୀମିତ ଥିଲା, କିନ୍ତୁ ଆଜି ସାରା ଓଡ଼ିଶାରେ ସମସ୍ତଙ୍କର କଥାକୁ ଶୁଣିବା ପାଇଁ ମୋ ପାଖରେ ଆସି ପହଞ୍ଚୁ। ତାକୁ ପୁରା ଠିକ ଭାବରେ ସମ୍ପାଦନା କରି ଯେଉଁ ଡାଉରି ଟର୍ଚର ହଉ, କିଡନାପିଂ କେସ୍ ହଉ, ପସ୍କୋ କଥା ହଉ, ସବୁ କଥାକୁ କେମିତି ଗୋଟେ ଆପୋଷ ବୁଝାମଣାରେ ସେମାନଙ୍କର ବାଟ ସମାଧାନ ହେଇପାରିବ, ସେମାନେ ସମାଜରେ ମୁଣ୍ଡ ଟେକି ଠିଆ ହେଇପାରିବେ, ସମାଜରେ ପୁରୁଷ ସହିତ ମହିଳା କେମିତି କାନ୍ଧକୁ କାନ୍ଧ ମିଳେଇ ଠିଆ ହେଇପାରିବେ, ସର୍ବାଗ୍ରେ ପହଞ୍ଚି ପାରିବେ, ଏ ଆଶ୍ୱାସନା ମଧ୍ୟ ତାଙ୍କୁ ମୁଁ ଦେଇପାରୁଛି। ଭଲ ଲାଗୁଛି, ସମସ୍ତେ ଆସୁଛନ୍ତି, ଆମେ କାଉନସିଲିଂ କରୁଛେ, ପିଲାମାନଙ୍କର ହଉ, ମହିଳାମାନେ, ଝିଅ ପିଲାମାନଙ୍କର ହଉ, ମହିଳାମାନଙ୍କର ହଉ, ପ୍ରତ୍ୟେକଟି ତଥ୍ୟ ଆମେ ପୁଙ୍ଖାନୁପୁଙ୍ଖାନୁ ତାଙ୍କ କଥା ଶୁଣୁଛେ। ତାଙ୍କର କଥୋପକଥନରୁ ଆମେ ବୁଝିପାରୁଛେ ଆଜି ସମାଜରେ କଣ ଘଟିବାକୁ ଯାଉଛି, କଣ ପାଇଁ ଯାଉଛି। ଗୁରୁ ଦାୟିତ୍ୱ ଯେମିତି ସେ ସମୟରେ ଥିଲା, ଆଜି ବି ଏଇ ଦାୟିତ୍ୱ ଭିତରେ ସେଇଟା ଟିକେ ଅଧିକା ଆସିଛି, ସେଠି ଟିକେ କମ ଥିଲା, କିନ୍ତୁ କିଛି ମାନେ ଖରାପ ନୁହେଁ, ଭଲ ଲାଗୁଛି। ଜୀବନ ଗୋଟେ ଯାହା ହଉ, ଇଏ ତ ମନ୍ଦିର ଭଳିଆ ମା ଘର ଏଟା। ମା ଯେମିତି ମା ପାଖକୁ ପିଲା ଦୌଡ଼ି ଆସନ୍ତି, ଏଇ ମା ଘରର ଭୂମିକା ମତେ ବୋଧେ ମାନେ ଭୂମିକା ଅନୁଭବ ହଉଛି।
ଅନୁଭବ।